ଆସୋସିଏସନର ସଭାପତି ଅଛି ତଥା ଓଡ଼ିଶା ମୋଟର ୱାର୍କର୍ସ ଫେଡେରେସନ୍ ଯେଉଁ ହେଇଛି, ମୋଟର ଟ୍ରାନ୍ସପୋର୍ଟ ଫେଡେରେସନ୍, ମୁଁ ତା ଦେହରେ ମଧ୍ୟ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛି। ଆପଣ ଜାଣିଥିବେ, ଦୀର୍ଘ ଦିନ ଧରିକି ଆମେ ଚାହୁଁଥିଲୁ ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ଯେଉଁମାନେ ଅଛନ୍ତି, ଡ୍ରାଇଭର, ହେଲ୍ପର, କ୍ଲିନର, ଏମାନଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ସୁବିଧା ନଥିଲା। ଏମାନେ ଅଧିକାଂଶ ସମୟରେ ନିର୍ଦ୍ଦିଷ୍ଟ ଆଇନ ବା ସାମାଜିକ ସୁରକ୍ଷା ନଥିବାରୁ ସେମାନେ ବହୁତ ଅସୁବିଧା ଭୋଗ କରୁଥିଲେ। ସେଥିପାଇଁ ଲଗାତାର ଆନ୍ଦୋଳନ ଆମର ପୂର୍ବତନ ରାଜ୍ୟସଭା ସଦସ୍ୟ ସାଥୀ ଶ୍ରୀ ସୁଭାଷ ସିଂ, ଯିଏକି ବର୍ତ୍ତମାନ କଟକର ମେୟର ଅଛନ୍ତି, ତାଙ୍କ ନେତୃତ୍ୱରେ ଓଡ଼ିଶା ଟ୍ରାନ୍ସପୋର୍ଟ ୱାର୍କର୍ସ ମାନଙ୍କର ଆମେ ଏକ ମହାସଂଘ ଗଢ଼ିକି ତାଙ୍କ ନେତୃତ୍ୱରେ ଦୀର୍ଘ ଦିନ ଧରିକି ସରକାରଙ୍କ ଉପରେ ଚାପ ପ୍ରୟୋଗ କରି ଆସୁଥିଲୁ। ବିଭିନ୍ନ ସମୟରେ ଦାବି ଉପସ୍ଥାପନ କରୁଥିଲୁ ଏବଂ ରାଜରାସ୍ତାରେ ଆନ୍ଦୋଳନ ମଧ୍ୟ କରିଛୁ। ଟ୍ରାନ୍ସପୋର୍ଟ ୱାର୍କର୍ସ ମାନଙ୍କର ସାମାଜିକ ସୁରକ୍ଷା ତଥା ଅନ୍ୟାନ୍ୟ କଲ୍ୟାଣକାରୀ କାର୍ଯ୍ୟକ୍ରମ ଦାୟିତ୍ୱ ସରକାର ନିଅନ୍ତୁ ଏବଂ ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା କରାଯାଉ। ତ ଯାହା ହଉ, ଖୁସିର କଥା, ସରକାର ବିଳମ୍ବରେ ହେଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ରାନ୍ସପୋର୍ଟ ୱାର୍କର୍ସ ମାନଙ୍କର ଅସୁବିଧାକୁ ହୃଦୟଙ୍ଗମ କରି ବିଚାରକୁ ନେଇ ଓଡ଼ିଶା Transport Workers Motor Transport Workers Welfare Fund ତିଆରି କରିଛନ୍ତି, ଯାହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। ତାର ପଞ୍ଜୀକରଣ ପ୍ରକ୍ରିୟା କିଭଳି ଭାବରେ ହେବ, ଲୋକଙ୍କୁ କିଭଳି ଭାବରେ ଆଇଡେଣ୍ଟିଫିକେସନ୍ କରାଯିବ, ସେଥିପାଇଁ ରୁଲ୍ ମଧ୍ୟ ତିଆରି ସରିଛି। ତାର ୱେଲଫେୟାର ସ୍କିମ୍ ତିଆରି ହେବ। ତିଆରି ହେଇକି ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଥିବାରୁ ଆମେ ଏହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଅଟୋ ୱାର୍କର୍ସ ଆସୋସିଏସନ୍ ତରଫରୁ, ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନ୍ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନ୍ର ଯିଏ ଅଛନ୍ତି ନେତା ଆମର ମାନ୍ୟବର ସୁଭାଷ ସିଂ, ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ତଥା ଆମର ସୁନ୍ଦରଗଡ଼ ଅଟୋ ୱାର୍କର୍ସ ଆସୋସିଏସନ୍ ଯେଉଁ ଅଛି, ତାର ମୁଖ୍ୟ ଉଦ୍ୟୋକ୍ତା ତଥା ଆଡ଼ଭାଇଜର, ଉପଦେଷ୍ଟା ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଯୋଜନା ବୋର୍ଡ଼ର ଚେୟାରମ୍ୟାନ୍ ସାରଦା ପ୍ରସାଦ ନାୟକଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆମେ ଆଶା କରୁଛୁ, ଏହାଦ୍ୱାରା, ଏଇ ୱେଲଫେୟାର ଫଣ୍ଡ ହେବା ଦ୍ୱାରା ବହୁତ ଅଧିକରୁ ଅଧିକ ଯେଉଁମାନେ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଅବହେଳିତ ହେଇକି ରହିଛନ୍ତି, ସେମାନେ ଏହାର ଉପକୃତ ହେବେ। ଏବଂ ମୁଁ ଏହାରି ମାଧ୍ୟମ, ଆପଣମାନଙ୍କ ମାଧ୍ୟମରେ ସମସ୍ତ ପରିବହନ ଶ୍ରମିକମାନଙ୍କୁ ମୁଁ ନିବେଦନ କରୁଛି, ସେମାନେ ଏହାର ଲାଭ ଉଠାନ୍ତୁ। ଏବଂ ସେଥିପାଇଁ ସୁନ୍ଦରଗଡ଼ ଅଟୋ ୱାର୍କର୍ସର ଆମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସାଥୀ ଭୁବନ ବେହେରା, ହରିବାହାଦୁର, ଗିରୀଶ ଇତ୍ୟାଦି ଇତ୍ୟାଦି ଯେଉଁମାନେ ଅଛନ୍ତି, ତାଙ୍କର ସହଯୋଗ ସେମାନେ ନିଅନ୍ତୁ।